ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି 9:30 ହେଇଯାଇଛି। ତ ସକାଳୁ ଗାଧୁଆ ପାଧୁଆ ଶେଷ। ତ 9:30 ହେଇଛି। ଖରା କେତେ ଜୋରେ ହେଇଛି ଦେଖନ୍ତୁ, ମାନେ ଯେମିତି 11ଟା 12ଟା ହେଇଗଲାଣି, ମାନେ ଏମିତିଆ ଖରା ହେଇଛି। ତ ଭାତ ବସେଇଛି, ଆଉ କିଛି କରିନି। ତ ଗାଁ ପୋଖରୀରୁ, ମାନେ ଏଠି ଆମ ଗାଁ ପୋଖରୀରୁ ମାଛ ଧରା ହେବ। ତ ମାଛ ଆସିଲା ପରେ ଯାଇକି ଭାଜିବି କି ତରକାରୀ କରିବି, ଯାହା ଯେମିତି କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ତ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଅ ଟ୍ୟୁସନ୍ରୁ ଆସିକି, ସ୍କୁଲ ତ ଛୁଟି ଅଛି, ତ ସକାଳୁଆ ଟ୍ୟୁସନ୍ ହେଇଯାଉଛି। ତ ଟ୍ୟୁସନ୍ରୁ ଆସିକି ସେ ଟିଭି ଦେଖୁଛି। ଦେଖନ୍ତୁ ମୋ ବଚ୍ଚାଟିକୁ। ତ ଆସିକି ଟିଭି ଦେଖୁଛି ଏଠି ବସିକି। ନୁହଁ, ଗୋଡ଼ କାଢ଼େ, ବସି ପଡ଼ିବି ନହେଲେ ଗୋଡ଼ ଉପରେ। ଦେଖନ୍ତୁ, କୁଆ ଗଲୁ? ଏଇଠି ଟିକେ ହାଇ କରିଦେ ସମସ୍ତଙ୍କୁ। ତ ଟ୍ୟୁସନ୍ରୁ ଆସିକି ଖରା ଏତେ ଜୋର ହେଉଛି, ଆଉ କୁହନ୍ତୁ, ମୁଁ କହିଲି ଯାଆନା ପଛେ, ଘରେ ଖେଳେ ପଛେ, କିନ୍ତୁ ଖରାକୁ ଯାଆନା, ଖରା ଏତେ ଜୋର ହେଉଛି। ଦେଖନ୍ତୁ ଝାଳ ବି କେତେ। ତ ଖାଲି ଟିଭି ଦେଖିବି, ଆଉ କ'ଣ କରିବି? ମୋବାଇଲ ଦେଖିବି। ଦେଖନ୍ତୁ, ତାରି ପାଟିରୁ ଶୁଣନ୍ତୁ, କ'ଣ ଟିଭି ଦେଖିବି? ଖାଲି ଟିଭି ଦେଖିବି, ମୋବାଇଲ ଦେଖିବି, ଖେଳିବି, ପାଠ ପଢ଼ିବିନି। ନାଇଁ, ପାଠ ପଢ଼ିକି ଆଇଲି। ତ ଏମିତି ଯାହା ଆଉ ଯାହା ଦିନ ଯାକ ତ ଯାହା ଭିଡ଼ିଓ କରି ନିଶ୍ଚିତ ସେୟାର କରିବି। ଆଉ ଯାଉଛି, ଭାତ ବସେଇଛି। ଦେଖି ଉଠିଲୁ, ଗୋଡ଼ କାଢ଼େ, ଗୋଡ଼ କାଢ଼େ। କାହିଁ ଏମିତି ହସ ମ ହସୁଛି ଗଲା। ଆଉ ତ ଭାତ ବସେଇଛି। ଖରା କେତେ ଜୋର ହେଉଛି, କେତେ ଜୋର ସେ ଖରା। ତ ଏଠି ଭାତ ବସିଛି, ଭାତ ହେଇ ଆସିଲାଣି। ବାପରେ, ଖରା! ତ ଭାତଟା ଗାଳିଦେବା, ଦେଖିବା ମାଛ ଆସିଲେ ଯାଇକି ରୋଷେଇ କରିବା। ବଡ଼ ପାଟିରେ ପାଟି ଖୋଲୁଛି ତୋର।
तेरी झलक सरफी श्रीवल्ली नैना तक बर्फी।
ହଉ, ବହୁତ ଗୀତ ଗାଇଦେଲ। ଟିକେ ଚାଲନ୍ତୁ, ଆପଣମାନେ ଗାଧେଇବେ।
ଗାଧେଇବିନି।
କ'ଣ ପାଇଁ ଗାଧେଇବୁନି?
ମତେ ଗରମ ଲାଗୁଛି।
ଗରମ ଲାଗିଲେ ତ ସମସ୍ତେ ଗାଧାନ୍ତି, ଆଉ କାହାକୁ ଶୀତ ଲାଗିଲେ ଗାଧାନ୍ତି କି? ଖାଲି ମାଡ଼ ଅଭାବ, ମାଡ଼। ଏ ପିଲା ଟିକେ ଖାଲି ମାଡ଼ ଅଭାବ।
ସତ।
ସତ ଡାଇଲଗଟା ସତ। ଏଇ ବୋପା, ହାଇ ଆସିଲା, ମାଛି ପଶିଗଲା ପାଟି ଭିତରେ।
ପଶିନି ତ।
ଚାଲ ଚାଲ, ଗାଧେଇବୁ ଚାଲ। ଏ ପିଲା ଟିକେ ମୋର ବର୍ଷକ 12 ମାସ ଶୀତ କଲା, କ'ଣ କରିବ ଇଏ? କେମିତି ଗାଧେଇବ? ବର୍ଷକ 12 ମାସ ସେ କହିଲା ମୁଁ ଗରମ ପାଣିରେ ଗାଧେଇବି। ପିଲା ଟିକେ ଏତେ ଶୀତ, ବାହାରେ ଖରା ହେଉଛି ଯେ ଲୋକଙ୍କର ସନଷ୍ଟ୍ରୋକ୍ ହେଇଯାଉଛି, ୟାକୁ ଶୀତ କରୁଛି ଘରେ। ଯାଉନୁ ଖରାରେ ବସିବୁ, ଯା।
ଗରମ ଲାଗେ।
କଥା ତ ଶୀତ କରୁଛି, ଆଉ ଗରମ ଲାଗିବ? ବାଡ଼େଇ ଦେବି, ବାଡ଼େଇ ଦେବି କହୁଛି, ମୁଣ୍ଡକୁ ବାଡ଼ଉଛି ମୋର। ହଉ ଯା, ଯା ଗାଧୋଇବୁ, ଭଲ ଲାଗୁଛି ନା ମୋ ମୁଣ୍ଡ ଟିଣ।
ମଝି ସଟକିଲି।
ହଉ ଚାଲ ଗାଧେଇବ, ଚାଲ ଚାଲ ଗାଧେଇବୁ, ଖାଇଦେବୁ, ଖାଇଦେଇକି ଘର ଭିତରେ ଫ୍ୟାନ୍ଟା ଲଗେଇକି ପଶିଯିବ।
ବୋଲ ମାତଲ।
ତମର ଭାତ ତ ହେଇଯାଇଛି। ଏଠି କଦଳୀ ଆଳୁ ଭାଜିକି ଥୋଇଛି, ଶାଗ ଭାଜୁଛି, ଆଉ ଆମର ତ ମାଛ ଧରା ହେବ। ମାଛ ଆସିଲେ ଏମିତି ତରକାରୀ ହେବ, ମାଛ ତରକାରୀ, ଭଜା, ଶାଗ ଭଜା, କଦଳୀ ଆଳୁ ଭଜା, ଏମିତି କରିକି ଖାଇଦେବୁ ଆଜି।
ତ ଏଠି ଦେଖନ୍ତୁ ଆମର ମାଛ, ତ ପୋଖରୀ ମାଛ, ଯେଉଁ ପୋଖରୀରୁ ଧରା ହେଇଥିଲା। ଯେଉଁ ଗାଁ ମାନଙ୍କରେ ଜାଣିଥିବେ ସବୁ, ଯେଉଁ ଭେଦା କରିକି ପୋଖରୀରୁ ମାଛ ଇଏ କରନ୍ତି, ଧରିକି ଭାଗ ବାଣ୍ଟନ୍ତି। ତ ମାଛ ଦେଖନ୍ତୁ ଆମର ପଡ଼ିଛି। ଏଇଟା ହେଉଛି ପାମ୍ପଲେଟ୍ ମାଛ, ଏଇଟା କଉ ମାଛ। ଏଗୁଡ଼ା କେଉଁ ମାଛ? ରୋହି। ହଁ, ରୋହି ଛୁଆ। ତ ଦେଖନ୍ତୁ, ମାଛ ଆମର ଗାଁ ପୋଖରୀରୁ ଭାଗ ପଡ଼ିଛି। 100 ଟଙ୍କା ଲେଖା ଭେଦା, ଦେଖିଲା ବେଳକୁ ମାଛ ପଡ଼ିଛି ଏତିକି।
ଅଧ କିଲୋ।
ହଁ।
ଅଧ କିଲୋ।
100 ଟଙ୍କା ଦେଇକି ଆଉ 20-30 ଟଙ୍କା ଦେଇଥିଲେ କାହିଁକି କିଲେ ଦେଢ଼ କିଲୋ ନ ଖାଇବୁ ମାଛ? 100 ଟଙ୍କାର ମାଛ ଇଏ।
100 ଗ୍ରାମ, 150 ଗ୍ରାମ।
ଏରାକ ବଛା ହବ, ଭାଜିଲେ ଯାଇକି ଖାଇବ। ହଉ, କାଟ, ଭାଜିଦେଲେ ଭାତ ଖାଏ। ଏଠି ଭାଇନା ଟିକେ ମାଛ ବାଛି ଦେଉଛନ୍ତି, କାରଣ ମୋତେ ଆକ୍ଚୁଆଲି ସତ କହିବାକୁ ଗଲେ ମାଛ ଟିକେ ମୋତେ କାଟି ଆସେନି। ମୁଁ ତାର ପିତ ଫିତ ସବୁ ଫଟେଇଦେବି, ତ ସେଥିଲାଗି ମୋତେ ଟିକେ ଆସେନି। ତ ଟିକେ ସାହାଯ୍ୟ କରିଦେଉଛନ୍ତି। ଆଉ